ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଦୋଳବନ୍ଧଠାରେ ଆୟୋଜିତ ଦୋଳ ଉତ୍ସବର ଶେଷ ରାତିରେ କୁନି କୁନି ଛାତ୍ରଛାତ୍ରୀମାନେ କୃଷ୍ଣ ଓ ରାଧା ବେଶରେ ସୁସଜ୍ଜିତ ହୋଇଥିଲେ। ଏହି ଅବସରରେ ଏକ ରାଧା କୃଷ୍ଣଙ୍କ ବେଶକୁ ନେଇ ସୁନ୍ଦର ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବହୁତ ପିଲା ଭାଗ ନେଇଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ଅତ୍ୟଧିକ ମନୋରମା ଥିଲା। ଏହି ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ କୁନି କୁନି ପିଲାମାନେ ସଙ୍ଗୀତ, ନୃତ୍ୟ ଓ କୁନି ପିଲାମାନଙ୍କର ପରିବେଷିତ ରାଧାକୃଷ୍ଣ ଲୀଳା ନୃତ୍ୟ ଦେଖି ଦୋଳ ଉତ୍ସବ ପରିସର ଉତ୍ସବ ମୁଖର ହୋଇ ଉଠିଥିଲା। ଏହି ଅବସରରେ ଦୋଳବନ୍ଧ କମିଟି ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ଭରତ ଭୂଷଣ ମହାନ୍ତି, ରାଜେନ୍ଦ୍ର ରଥଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ।
ଆଜକୁ ଦୀର୍ଘ 23 ବର୍ଷ ଧରି ଏହି ଦୋଳ ଉତ୍ସବ ଏଠାରେ ଦୋଳବନ୍ଧ ନିକଟରେ ପାଳିତ ହେଉଛି, ଯାହାର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଆର କଳା, ସଂସ୍କୃତି ତଥା ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଏହି କମିଟି ପ୍ରୟାସ କରୁଛି। ଏହି ପୋଖରୀ ପାଖରେ ଯେଉଁ ଆପଣ ଏହି ଉତ୍ସବ ଦେଖୁଛନ୍ତି, ଦୀର୍ଘ 6 ଦିନ ଧରି ଏହା ବହୁ ବହୁ ଗହଳିରେ ଉତ୍ସବ ପ୍ରୟାଣ ହୋଇ ଆଜି ରାଧାକୃଷ୍ଣ ବେଶର ପ୍ରତିଯୋଗିତା ଏଠାରେ ହୋଇଥିଲା।
ସନ୍ଧ୍ୟାରେ ଆଉ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରାଧାକୃଷ୍ଣ ବେଶ ପ୍ରତିଯୋଗିତା ହେଇଥିଲା, ଯେଉଁଟାକି ବହୁତ ଆକର୍ଷଣୀୟ ଥିଲା। ଏ ରାଧାକୃଷ୍ଣ ବେଶ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ବହୁ ଅଭିଭାବକ ତାଙ୍କର ପୁଅ ଝିଅମାନଙ୍କୁ ସାଙ୍ଗରେ ଧରି ଆସିଥିଲେ ଆଉ ସେମାନେ ତାଙ୍କର ନାମକୁ ପଞ୍ଜୀକୃତ କରି ଆମର ବିଚାରକମାନଙ୍କ ଦ୍ୱାରା ତାର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କାର ଦିଆଗଲା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।